ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ନିର୍ମଳ ଶାସନରେ ଅନୁପ୍ରାଣିତ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ବିଜେପି ସରପଞ୍ଚ ଲକ୍ଷ୍ମୀପ୍ରିୟା ରାଉତ, ସମିତି ସଭ୍ୟା ଗାୟତ୍ରୀ ସାମଲ, ପୂର୍ବତନ ସମିତି ସଭ୍ୟା ମଧୁସ୍ମିତା ରାଉତ, ବିଜେପି ଜୋନ୍ ସଭାପତି ଋଷିକୁମାର ରାଉତଙ୍କ ସମେତ ଶତାଧିକ ବିଜେପି କର୍ମୀ ବିଜେପି ଦଳ ଛାଡ଼ି ବିଜେଡିରେ ଯୋଗଦାନ କରିଛନ୍ତି। ମାହାଙ୍ଗା ବିଧାୟକ ପ୍ରତାପ ଜେନା ସମସ୍ତ ବିଜେପି କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହିତ ଅଧିକରୁ ଅଧିକ ବିକାଶମୂଳକ କାର୍ଯ୍ୟ କରିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ପ୍ରକାଶ କରିଥିଲେ।
କି ମାହାଙ୍ଗା ବ୍ଲକର ଭେଡ଼ା ପଞ୍ଚାୟତର ଅନେକ ପ୍ରାୟ 200ରୁ ଅଧିକ ବିଜେପି କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ସେ ପଞ୍ଚାୟତର ନେତା ଯିଏ ଋଷି କୁମାର ରାଉତ, ସିଏ 40 ନମ୍ବର ଜୋନ୍ର ବିଜେପିର ସଭାପତି ଏବଂ ଅକ୍ଷୟ କୁମାର ଗୋଛାୟତ ବିଜେପି ସାଙ୍ଗଠନିକ ସମ୍ପାଦକ, ସନ୍ଦୀପ କୁମାର ନାୟକ ବିଜେପି ଯୁବ ସଭାପତି, ଏମାନଙ୍କ ନେତୃତ୍ୱରେ ଭେଡ଼ା ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀପ୍ରିୟା ରାଉତ, PS member Gayatri Samal, ପୂର୍ବତନ ସମିତି ସଭ୍ୟା ମଧୁସ୍ମିତା ରାଉତ, ward member Alekh Dalei, ward member Ramachandra Behera, ward member Bidulata Gochhayat, ward member Niranjan Mallick, ward member Sanjukta Behera, ଏମାନେ ସମସ୍ତେ ଏବଂ ପ୍ରାୟ 200 ଜଣ ବିଜେପି ଦଳ ଛାଡ଼ିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାମରେ ଅନୁପ୍ରାଣିତ ହେଇକି ଏବଂ ଭେଡ଼ା ପଞ୍ଚାୟତକୁ ଉନ୍ନତି କରିବା ପାଇଁ, ମାହାଙ୍ଗା ବ୍ଲକକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ଏମାନେ ସମସ୍ତେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଏମାନଙ୍କର ଯୋଗଦାନ ଫଳରେ ଭେଡ଼ା ପଞ୍ଚାୟତ ତଥା ମାହାଙ୍ଗା ବ୍ଲକର ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ ଏବଂ ତା ସହିତ ବି ମାହାଙ୍ଗା ବ୍ଲକର ଯେଉଁ ବିକାଶମୂଳକ କାମ ଚାଲିଛି ତାହା ମଧ୍ୟ ଅଧିକ ତ୍ୱରାନ୍ୱିତ ହେବ।
ଆପଣ ଜାଣନ୍ତି, ଆପଣମାନେ ସବୁ ଜାଣିଛନ୍ତି, କିନ୍ତୁ କଥା ହେଉଛି ବିଜେପିର ଯେଉଁ ନେତୃମଣ୍ଡଳୀ ଅଛନ୍ତି ଓଡ଼ିଶାରେ, ତାଙ୍କର ଯେଉଁ ଚଏସ୍ ପ୍ରାର୍ଥୀ ଚୟନ କରୁଛନ୍ତି, ସେ ପ୍ରାର୍ଥୀ ଚୟନ ମାନେ ଠିକ୍ ହେଉନାହିଁ ଏବଂ ସେଥିପାଇଁ ବିଜେପି ଦଳ ମୋତେ ଭଲ ଲାଗିଲା ନାହିଁ। ତେଣୁ ମୁଁ ମାନିବାକୁ କଲି, ମୁଁ ବିଜୁ ଜନତା ଦଳରେ ଯୋଗ ଦେବି। ଏଥିପାଇଁ ମୁଁ ଶ୍ରେୟ ଦେବି ଭାଇସ୍ ଚେୟାରମ୍ୟାନ୍ ଆମର ସତ୍ୟନାରାୟଣ ମହାନ୍ତି ମହୋଦୟଙ୍କୁ ଏବଂ ଅନ୍ୟତମ ହେଉଛି ଆମର ପ୍ରଦୀପ୍ତ ସିଂ ମହୋଦୟଙ୍କୁ ଏବଂ ଶରତ ରାଉତ ଯିଏ ଥିଲେ ଏକ୍ସ ନୋମିନି କୁଣ୍ଡି ଏବଂ ପପୁ ବାବୁ କୁଣ୍ଡିର। ମୁଁ କହୁଛି, ଆଗାମୀ ନିର୍ବାଚନରେ ଯେଉଁ ହେବ, ଆମ ଭେଡ଼ା ପଞ୍ଚାୟତରେ 80% ଭୋଟ ବିଜୁ ଜନତା ଦଳ ଖାତାକୁ ଆସିବ ଏବଂ ଆଉ 20% ଅନ୍ୟ ଦଳକୁ ଯିବ।
ବିଜେପିର ଆମ ପଞ୍ଚାୟତର ସାଧାରଣ ସମ୍ପାଦକ ଥିଲି, ସାଙ୍ଗଠନିକ କଥା ବୁଝୁଥିଲି। ତ 2.5 ବର୍ଷ ହେଲାଣି। ମୁଁ ଧନ୍ୟବାଦ ଦେବି ଆମ ପଞ୍ଚାୟତବାସୀ ଆମକୁ ନିର୍ବାଚିତ କଲେ, କିନ୍ତୁ ତାକୁ ଆମେ ନ୍ୟାୟ ଦେବାରେ କେଉଁଠି ନା କେଉଁଠି ବିଫଳ ହେଲୁ। ତେଣୁ ବାଧ୍ୟ ହୋଇକରି ଆଜି ବିକାଶମୂଳକ କାର୍ଯ୍ୟ।
ମାହାଙ୍ଗାରୁ ଦେବେନ୍ଦ୍ର ଷଡ଼ଙ୍ଗୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।